ଲୁଣା ନଦୀ ବନ୍ଧରୁ ମୁଁ ସିଧାସଳଖ ପଖୋଟ ଗ୍ରାମ ଆଡ଼କୁ କ୍ୟାମେରା ନେଉଛି। ଦେଖନ୍ତୁ, ଟାୱାର ଆପଣଙ୍କୁ ଦେଖାଯାଉଥିବ। ଏହା ହେଉଛି ପଖୋଟ ଗ୍ରାମ। କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଏହା ରହିଅଛି ଏବଂ ଗାଁରୁ ବାହାରି ନଈବନ୍ଧକୁ ଆସିବା ପାଇଁ ଗାଁ ଦାଣ୍ଡରେ ଏବେ ସୁଦ୍ଧା ଜଙ୍ଘେ ପାଣି। ଅତି କଷ୍ଟ କରି ମୁଁ ଏଠାରେ ପହଞ୍ଚିଛି। ପୁଣି ସମ୍ମୁଖକୁ କ୍ୟାମେରା ନେଉଛି। ଦେଖନ୍ତୁ ଲୁଣା ନଦୀର କରାଳ ରୂପ, ଯାହାର ବନ୍ୟା ଜଳରେ ସମଗ୍ର ତେରଖଣ୍ଡି ଗ୍ରାମ ଆଜି ଜଳମଗ୍ନ ଅବସ୍ଥାରେ। ଦେଖନ୍ତୁ, 2022 ମସିହା ପ୍ରଳୟଙ୍କରୀ ବନ୍ୟାର ବିଭୀଷିକା। ପଖୋଟ ସ୍ଥିତ ଯେଉଁ ଆମର ରହିଛି ଫଗୁଦାସ ମହାପୁରୁଷଙ୍କର ଜନ୍ମସ୍ଥାନ, ଯାହାକୁ କି ଚିରକୁମାର ବଟ ମହାପୁରୁଷ ନାମରେ ପୂଜା କରାଯାଏ, ସେଠାରେ ସ୍ଥାପନା କରାଯାଇଥିବା ଭାଗବତ ଗାଦିଠାରେ କିଭଳି ଭାବରେ ଆଜି ଜନ୍ମାଷ୍ଟମୀରେ ପୂଜାପାଠ କରାଯାଉଛି, ଯେଉଁଠାକୁ ଯିବା ଅତ୍ୟନ୍ତ କଷ୍ଟସାଧ୍ୟ, ସେଥିପାଇଁ ମୁଁ ଦୂରରୁ କ୍ୟାମେରା ନେଉଛି। ଏଇ ନନା ବସି ପୂଜା କରୁଛନ୍ତି, ଆପଣମାନେ ଦେଖୁଥିବେ। ଏବଂ ଏଇ ବାଟ ଦେଇ ଦେଖାଉଛି ଯେଉଁ ବରଗଛ ମୂଳ ପଣ୍ଡ ହେଇଛି, ଆପଣମାନେ ଦେଖିପାରୁଥିବେ ସମସ୍ତେ। ତାହାକୁ ଚିରକୁମାର ବଟ ମହାପୁରୁଷ ବରଗଛ ବୋଲି କୁହାଯାଏ, କାରଣ ଏହି ଗଛର ପତ୍ର କେବେ ବି ପାଚେ ନାହିଁ। ଏହି ମାହାତ୍ମ୍ୟ ରହିଛି ଏହି ସ୍ଥାନର, ଯାହା ଏବେ ଲୁଣା ନଦୀ ତୀରରେ ଅବସ୍ଥିତ ଏବଂ ଚତୁଃପାର୍ଶ୍ୱ ପାଣି ଘେରରେ।